ଖୁସିରେ ଖୁସିରେ ଚାଲିଥିଲା ପର୍ବ ପାଳନ। କରୋନା ପରର ଉତ୍ସାହ ସର୍ବଶ୍ରାନ୍ତ କରିଦେଲା। ସାଉଥ କୋରିଆରେ ହାଲୋୱିନ୍ ପର୍ବ ପାଳନ ବେଳେ ଘଟିଯାଇଛି ବଡ଼ ଅଘଟଣ। ଭିଡ଼ ଏତେ ହେଲା ଯେ ଦଳାଚକଟାରେ 151ରୁ ବି ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ସ୍ଥିତି କେତେ ଗମ୍ଭୀର ଥିଲା ତାହା ଏହି ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ହାଲୋୱିନ୍ ପର୍ବ ପାଳନ କରୁଥିଲେ ଜନତା। କରୋନା ପାଇଁ 2 ବର୍ଷ ହେବ ଏହି ପର୍ବ ପାଳନ ହୋଇନଥିଲା, ଯେଉଁଥିପାଇଁ ଚଳିତ ଥର ଲୋକଙ୍କ ଭିତରେ ରହିଥିଲା ଗଭୀର ଉତ୍ସାହ। ଆଉ ଏହି ଉତ୍ସାହ ଏବେ ସମସ୍ତଙ୍କ ଉପରେ ମହଙ୍ଗା ପଡ଼ିଛି। ଏକ ଗଳି ରାସ୍ତାରେ ଏହି ପର୍ବର ଆୟୋଜନ କରାଯାଇଥିଲା, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣରେ ବିଫଳ ହୋଇଥିଲା ପୋଲିସ। ଏତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଭିତରେ ନିଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ହେତୁ ହଠାତ୍ କିଛି ଲୋକ ଚେତାଶୂନ୍ୟ ହୋଇପଡ଼ିଥିଲେ। 50ରୁ ଅଧିକ ଜଣ ହୃଦଘାତର ଶିକାର ମଧ୍ୟ ହେଲେ। ଏଥିସହ 100ରୁ ଅଧିକ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ହୃଦଘାତର ଶିକାର ହୋଇଥିବା ଲୋକଙ୍କୁ ପମ୍ପିଂ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ପୋଲିସ ଓ ଫାୟାର ଟିମ୍ ପହଞ୍ଚି ଆହତଙ୍କୁ ହସ୍ପିଟାଲ ନେଇଛନ୍ତି। 100ରୁ ବି ଉର୍ଦ୍ଧ୍ୱ ଲୋକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। 150ରୁ ବି ଉର୍ଦ୍ଧ୍ୱ ଲୋକ ଏହି ଦଳା ଚକଟାରେ ପ୍ରାଣ ହରାଇଥିବା ବେଳେ ଅଧିକାଂଶ 20ରୁ 30 ବର୍ଷ ବୟସ ବର୍ଗର ବୋଲି ଜଣାପଡ଼ିଛି। ଅଘଟଣ ଘଟିବା ପରେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ୟୋଙ୍ଗସାନ-ଗୁ ଜିଲ୍ଲାର ଇଟାବାନ ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମୟର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏଥିରେ ଗହଳି ଭିତରେ ରାସ୍ତା ଉପରେ ଲୋକଙ୍କ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। Bureau report, Odisha Reporter.